ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ ଏବଂ ନୂଆ ଅପଡ଼େଟ୍ ସହିତ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିସାରିଥିବେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ପ୍ରଥମ କିସ୍ତିରେ 40,000 ଟଙ୍କା ଅଲରେଡ଼ି ସମସ୍ତଙ୍କୁ ଛାଡ଼ି ଦିଆହେଇଛି। କିଛି ଲୋକମାନେ ପାଇସାରିଛନ୍ତି ପଇସା ଏବଂ କିଛି ଲୋକମାନେ ବର୍ତ୍ତମାନ ସୁଦ୍ଧା ବି ପାଇନାହାନ୍ତି। ତ ଫ୍ରେଣ୍ଡସ୍, ଆଜି ସେ ବାବଦରେ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ପୁରା ଦେଖିବେ। ପୁରା ଦେଖିଲେ ହିଁ ଆପଣ ଇନଫର୍ମେସନ୍ ଜାଣିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ତ ଏଇ କିଛି ଦିନ ହେଲା, 7ରୁ 8 ଦିନ ଭିତରେ ସମସ୍ତଙ୍କର ପଇସା ପ୍ରାୟ ଛଡ଼ା ସରିଛି। ଯେଉଁ ପ୍ରଥମ କିସ୍ତି ଯେଉଁମାନେ କି ଲିଷ୍ଟରେ ଥିଲେ ତାଙ୍କର ଛଡ଼ା ସରିଛି। ଯଦିଓ କିଛି ଲୋକଙ୍କର ଆକାଉଣ୍ଟରେ ପଇସା ଲାଗିନି, ତ ମୁଁ କ'ଣ କଲେ ସେମାନେ ହେଉଛି ପଇସା ପାଇପାରିବେ ବା କିଭଳି ଭାବରେ ଜାଣିପାରିବେ ତାଙ୍କ ଆକାଉଣ୍ଟକୁ ପଇସା ଲାଗିନି, ପୁରା ଡିଟେଲ୍ସ କହିବି। ଦେଖନ୍ତୁ, ଏଇଭଳିଆ ଯେଉଁ ତାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍ ଗୋଟେ ଅଛି। ପ୍ରଥମେ ଆପଣ ଜାଣିବେ କେମିତି ଆପଣଙ୍କ ଆକାଉଣ୍ଟରେ ପଇସା ଲାଗିଛି କି ନାହିଁ ବା ବ୍ଲକରୁ ଛଡ଼ା ହେଇଛି କି ନାହିଁ, ସେଇଟା ଡିଟେଲ୍ସ ଆପଣ ଜାଣିବେ କେମିତି ନା ଏଇ ୱେବସାଇଟ୍କୁ ଯିବେ। ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍, ଏହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଅଲରେଡ଼ି ଦେଇଦେଇଛି। ଗଲା ପରେ ଦେଖନ୍ତୁ, ଏଇଠି ଗଲା ପରେ ଗୋଟେ ଜାଗାରେ ଦେଖିବେ ଷ୍ଟେକ୍ ହୋଲ୍ଡର ଲେଖା ହେଇଛି। ଏଇଠି ଭଲସେ ଦେଖନ୍ତୁ, ଷ୍ଟେକ୍ ହୋଲ୍ଡର ଲେଖା ହେଇଛି। ଏଇ ଷ୍ଟେକ୍ ହୋଲ୍ଡରରେ ସିଧାସଳଖ କ'ଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମ ଯେଉଁ ଅପସନ୍ ଅଛି IAY PMAG beneficiary, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଆପଣଙ୍କର ଖୋଲିଯିବ। ତ ଫ୍ରେଣ୍ଡସ୍, ଆପଣଙ୍କର ରେଜିଷ୍ଟ୍ରେସନ୍ ID, ମୁଁ ଆଗରୁ ବି ବହୁତ ଗୁଡ଼ିଏ ଭିଡ଼ିଓରେ କହିଛି ଆପଣ କେମିତି ରେଜିଷ୍ଟ୍ରେସନ୍ ID ପାଇବେ, କିମ୍ବା ଆପଣ ଯେଉଁ ୱାର୍କ ଅର୍ଡ଼ର ଡାଉନଲୋଡ଼ କରୁଛନ୍ତି ସେଠି ମଧ୍ୟ ଆପଣଙ୍କର ରେଜିଷ୍ଟ୍ରେସନ୍ ID mention ଅଛି। ସେଇ ରେଜିଷ୍ଟ୍ରେସନ୍ IDକୁ ସିଧାସଳଖ ଏଠି ଲେଖିବେ ବା ଏଣ୍ଟ୍ରି କରିବେ। ସେ ରେଜିଷ୍ଟ୍ରେସନ୍ ID ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଦେଖନ୍ତୁ, ତା ଆପଣଙ୍କର ଯେଉଁ ID stake holder ପୁରା ଡିଟେଲ୍ସ ଆପଣଙ୍କର ଦେଖେଇଦେବ। କେଉଁ ଜିପିରେ ଆପଣଙ୍କର, କେଉଁ ଭିଲେଜରେ ଆପଣଙ୍କର ନାମ, ବାପା ନାମ, ଡିଟେଲ୍ସ ଆପଣଙ୍କର ଦେଖେଇଦେବ ଏବଂ ଆପଣଙ୍କର ଜାଣିପାରିବେ କେମିତି ଆପଣଙ୍କ ଆକାଉଣ୍ଟରେ ପଇସା ଯାଇଛି କି ନାହିଁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଯେଉଁ ଅର୍ଡ଼ର ସିଟ୍ ଯେଉଁ ଡିଟେଲ୍ସ ଅଛି, ଅର୍ଡ଼ର ସିଟ୍ ମାନେ ଯେଉଁଦିନ ଆପଣଙ୍କର ଅର୍ଡ଼ର ସିଟ୍ କରିକି ପେମେଣ୍ଟ ଛଡ଼ା ଯାଇଛି ସେଇଦିନ କେତେ ତାରିଖ। ଦେଖନ୍ତୁ, ଏଠି 22/6ରେ ଛଡ଼ା ହେଇଛି। 22/6ରେ ଛଡ଼ା ଯାଇଛି ଏବଂ କ'ଣ ନା ଏଇଟା ଅର୍ଡ଼ର ସିଟ୍ ବା 22/6ରେ 40,000 ଟଙ୍କା ଛଡ଼ା ହେଇଛି। ଛଡ଼ା ଗଲା ପରେ ଦେଖନ୍ତୁ ଭଲସେ, ତାପରେ FTO, FTO ମାନେ ଯେଉଁଟାକି ଡିଜିଟାଲ ସାଇନ୍ କଲା ପରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସେ। ଦେଖନ୍ତୁ, FTO ଯେଉଁ FTO ହେଇସାରିଲା, ସେଇ 22 ତାରିଖ ଦିନ FTO କରିଦିଅନ୍ତି ପ୍ରାୟ। 22 ତାରିଖ ଦିନ FTO କଲା ପରେ ଦେଖନ୍ତୁ, ସିଏ ପୁରା ଡିଟେଲ୍ସ ଆପଣଙ୍କର ଯେଉଁ ଆକାଉଣ୍ଟରେ ଲାଗିଛି ପୁରା ଡିଟେଲ୍ସ ଦେଖନ୍ତୁ। କେତେ ତାରିଖ ଲାଗିଛି? 23 ତାରିଖ ଦିନ, ତା ପରଦିନ। ଏଇ ଡେଟ୍ ଯେଉଁଠି ଦେଖିବେ, ଗୋଟେ ଗୋଟେ ଜାଗାରେ ଏଇ ଡେଟ୍ଟା ବ୍ଲାଙ୍କ ଥିବ। ଏଇ ଡେଟ୍ ବ୍ଲାଙ୍କ ଥିବ ମାନେ ଆପଣଙ୍କ ଆକାଉଣ୍ଟରେ ଲାଗିନି। ଏଇ ଡେଟ୍ ପଡ଼ିଛି ମାନେ ସେଇ ଡେଟ୍ରେ ଆପଣଙ୍କ ଆକାଉଣ୍ଟରେ ପଇସା କ୍ରେଡ଼ିଟ୍ ହେଇଛି। 23 ତାରିଖ ଆପଣଙ୍କ ଆକାଉଣ୍ଟରେ ପଇସା କ୍ରେଡ଼ିଟ୍ ହେଇଛି। ଆଉ କେମିତି ନା ଆଧାର ବେସ୍ରେ ପେମେଣ୍ଟ କରାହେଇଛି ବା ଆପଣଙ୍କ ଆଧାର କାର୍ଡ଼କୁ ପଇସା, ଆଧାରରେ ଆପଣଙ୍କୁ ପଇସା ଛଡ଼ା ହେଇଛି ଏବଂ କେଉଁ ଆକାଉଣ୍ଟରେ ଦେଖନ୍ତୁ, ଏଇ ଆକାଉଣ୍ଟ ଆପଣଙ୍କର 0377, ଏଇ ଆକାଉଣ୍ଟରେ ଲାଗିଛି ଆପଣଙ୍କର ପଇସା। ଆପଣ ଦେଖିବେ ଆପଣଙ୍କର ଯେଉଁ ଲାଷ୍ଟରେ 003777 ଏଇଭଳିଆ ଲାଷ୍ଟ ଫୋର୍ ଡିଜିଟ୍ ଯେଉଁଟା ଥିବ ସେଇଟା ଆପଣ ଚେକ୍ କରିବେ ଏବଂ ପାଇପାରିବେ। ଆଉ ଗୋଟେ କଥା କହୁଛି, ବହୁତ ଜଣ ଜାଣିପାରୁନାହାନ୍ତି ଯେ ଆକ୍ଚୁଆଲି ତାଙ୍କର କେଉଁ ଆକାଉଣ୍ଟରେ ଲାଗିଛି। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଏଥର ପ୍ରାୟ ଆଧାର ବେସ୍ ପେମେଣ୍ଟ କରାହେଇଛି। ଏଇଠି ଦେଖିପାରୁଥିବେ, ପ୍ରାୟ ମ୍ୟାକ୍ସିମମ୍ ସବୁ ଆଧାର ବେସ୍ କରାହେଇଛି, ଆଧାର ଭେରିଫାଏଡ଼୍ କରାହେଇଛି। ଆପଣଙ୍କର ଯେତେ ଗୁଡ଼ାଏ ବ୍ୟାଙ୍କ ଆକାଉଣ୍ଟ ଅଛି ସବୁଗୁଡ଼ା ଆପଣ ଚେକ୍ କରିଦିଅନ୍ତୁ ପ୍ରଥମେ ଯେ ପଇସା ଆକ୍ଚୁଆଲି ଆସିଛି କି ନାହିଁ, ଯେତେ ଗୁଡ଼ାଏ ବି ବ୍ୟାଙ୍କ ଆକାଉଣ୍ଟ ଅଛି। ତାପରେ ଯଦି ନ ଆସିଲା, ତାପରେ ଆପଣ ବ୍ଲକ୍ ସହିତ କଣ୍ଟାକ୍ଟ କରିବେ। ବ୍ଲକ୍ ସହିତ କଣ୍ଟାକ୍ଟ କଲେ କ'ଣ ନା ଆପଣଙ୍କର ଯଦି ଆଧାରରେ କୌଣସି ଭୁଲ ଭଟକା ଥିବ, ଆକାଉଣ୍ଟ ନମ୍ବରରେ କୌଣସି ଭୁଲ ଭଟକା ଥିବ, ସେଇ କ୍ଷେତ୍ରରେ ଆପଣଙ୍କୁ ପଇସା ଛଡ଼ାଯାଏ ନାହିଁ। ସେଇ କେସ୍ ଗୁଡ଼ା, ସେଇ ଯେଉଁ ଆପଣଙ୍କର ପ୍ରୋବ୍ଲେମେଟିକ୍ କେସ୍ ଗୁଡ଼ା ସବୁ ଅଛି। ତା ଛଡ଼ା ସମସ୍ତେ ଆପଣ ପଇସା ପାଇଯାଇଛନ୍ତି ପ୍ରାୟ। ଆପଣ ଏଇଭଳିଆ ଚେକ୍ କରିବେ। ଚେକ୍ କଲା ପରେ ଦେଖିପାରିବେ ଯେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି। ଆଉ ଦେଖିବେ, ଏଇ ଜିନିଷ ଯଦି ନଥିବ, ଆପଣ ID search ପରେ ଏଇ ଦୁଇଟା ଜିନିଷ, ଏଇ ଯେଉଁ 1 ନମ୍ବର, 2 ନମ୍ବର, ଏଇଭଳିଆ 1 ନମ୍ବର, ଏଇଟା 1 ନମ୍ବର ବା ଅର୍ଡ଼ର ସିଟ୍, FTO ଆପଣଙ୍କର ଯଦି ନଥିବ ଡିଟେଲ୍ସ, ତାମାନେ ଆପଣଙ୍କର ପଇସା ଛଡ଼ା ହେଇନି ଏବଂ ପଇସା ଛଡ଼ା ହେଇନି ଏବଂ ବ୍ଲକ୍ ଅଫିସ୍ ସହିତ ଆପଣ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କଲା ପରେ ଆପଣ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ସେଇଟା ଜାଣିପାରିବେ। ଆଉ ଫ୍ରେଣ୍ଡସ୍, କହି ରଖୁଛି, ବ୍ଲକ୍ ଅଫିସ୍ ଯିବା ପୂର୍ବରୁ ଆପଣଙ୍କର ଡକୁମେଣ୍ଟସ୍ ସାଥିରେ ଧରିକି ଯାଇଥିବେ, ଯେମିତିକି ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କ ସ୍ତ୍ରୀଙ୍କର ଆଧାର କାର୍ଡ଼, ଆପଣଙ୍କର ପାସବୁକ୍ର ଜେରକ୍ସ କପି, ଆପଣଙ୍କ ସ୍ତ୍ରୀଙ୍କର ପାସବୁକ୍ର ଜେରକ୍ସ କପି, କିମ୍ବା ଆପଣଙ୍କର ଯଦି ଘରେ ମା ଥିବେ, ମାଆଙ୍କର ଆଧାର କାର୍ଡ଼ କିମ୍ବା ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ କପି ଏଗୁଡ଼ା ସବୁ ନେଇକି ଯାଇଥିବେ। ଫଳରେ ଆପଣଙ୍କର ଯଦି ଭୁଲ ଭଟକା କିଛି ଥିବ, ସଙ୍ଗେ ସଙ୍ଗେ ସେଠି କରେକ୍ସନ୍ ହେଇପାରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଏ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଫଳରେ କ'ଣ ସେମାନେ ଜାଣିପାରିବେ ଯେ କ'ଣ ପ୍ରୋବ୍ଲେମ୍ ଏବଂ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ଆଉ ରିକ୍ୱେଷ୍ଟ ରହିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କମେଣ୍ଟ ଦେବା ପାଇଁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।